ଜୟ ଜଗନ୍ନାଥ, ଜୟ ବଡ଼ାମ। ନମସ୍କାର, ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଆଇପିଏଲ୍ କିମ୍ବା ଆଇପିଏଲ୍ ଭଳିଆ କ୍ରିକେଟ୍ ଲିଗ୍ ମାନଙ୍କରେ କେମିତି ନେଟ୍ ରନ୍ ରେଟ୍ କାଲକୁଲେସନ୍ କରାଯାଏ, ସେହି ବିଷୟରେ ବନେଇଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏଇ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା, କ୍ରିକେଟ୍ କେବଳ ଆନ୍ତର୍ଜାତୀୟ କିମ୍ବା ଜାତୀୟ ସ୍ତରରେ ଲୋକପ୍ରିୟତା ହାସଲ କରିନାହିଁ, ଏହା ଗାଁ ଗହଳିମାନଙ୍କରେ ମଧ୍ୟ ବହୁତ ଲୋକପ୍ରିୟତା ହାସଲ କରିସାରିଛି। ଯେ ଗାଁ ଗହଳିମାନଙ୍କରେ ତ ଆଇପିଏଲ୍ ଭଳିଆ ଡ୍ୟୁଜ୍ ବଲ୍ରେ ଖେଳ କରିପାରନ୍ତି ନାହିଁ, କ୍ରିକେଟ୍ ଲିଗ୍ କରିପାରନ୍ତି ନାହିଁ। ଗାଁ ଗହଳିମାନଙ୍କରେ ଟେନିସ୍ ବଲ୍ରେ ସବୁ କ୍ରିକେଟ୍ ଲିଗ୍ କରାଯାଏ। ତ ସେଇ ଟେନିସ୍ ବଲ୍ରେ କ୍ରିକେଟ୍ ଲିଗ୍ କରାଯାଏ ସତ କଥା, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ରହିଯାଇଥାଏ ନା କ'ଣ ନା କେହି ମାନେ ଠିକ୍ ଭାବରେ ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିପାରନ୍ତି ନାହିଁ। ନିକଟ ଅତୀତରେ ମାନେ ମୁଁ ଦୁଇଟା ଜାଗାରେ କ୍ରିକେଟ୍ ଲିଗ୍ ଖେଳିଛି ଟେନିସ୍ ବଲ୍ରେ। ମୁଁ ବେଳେବେଳେ ମାନେ କ୍ରିକେଟ୍ ଲିଗ୍ରେ ସୁଯୋଗ ପାଇଯାଏ ଖେଳିବା ପାଇଁ। ଦୁଇଟା ଜାଗାରେ କ୍ରିକେଟ୍ ଲିଗ୍ ଖେଳିବା ପାଇଁ ଯାଇଥିଲି। ଗୋଟେ ଜାଗାରେ ଆମର ନେଟ୍ ରନ୍ ରେଟ୍ ଏତେ ଅଧିକ ହୋଇଯାଇଥିଲା, ମାନେ ଅସମ୍ଭବ ମନେ ହେଉଥିଲା। ଆଉ ଗୋଟେ ଜାଗାରେ ସେମିତି ନେଟ୍ ରନ୍ ରେଟ୍ କାଲକୁଲେସନ୍ ଏମିତି ମାନେ ସେଠି ୱିକେଟ୍କୁ ବି ଗଣାଯାଉଥିଲା। ମାନେ ଗୋଟେ ଆମ ବିପକ୍ଷରେ ଗୋଟେ ଟିମ୍ ଖେଳୁଥିଲା, ତ ଆମେ ସେଠି 15 ଓଭର ବିଶିଷ୍ଟ ଖେଳ ହେଉଥିଲା, 15 ଓଭର ବିଶିଷ୍ଟ ଖେଳ ହେଉଥିଲା। ଆମେ ଆମ ବିପକ୍ଷ ଦଳ ବ୍ୟାଟିଂ କରୁଥିଲା, ଆମେ ତାକୁ ସେଇ ଟିମ୍କୁ ମାନେ 8 ଓଭରରେ ତାଙ୍କର ନଅଟି ଯାକ ୱିକେଟ୍ ନେଇଗଲୁ। ଆଉ ଗୋଟିଏ ୱିକେଟ୍ ଥିଲା। ସେମାନେ ମାନେ ତାଙ୍କର ନେଟ୍ ରନ୍ ରେଟ୍ କମିଯିବ ଭାବିକି ସେଇ ଗୋଟିଏ ୱିକେଟ୍କୁ ସେମାନେ ଆଉ ପଡ଼ିବାକୁ ଦେଲେ ନାହିଁ। ମାନେ ଡିଫେନ୍ସ କରି କରି ରନ୍ ଟୋଟାଲି ସଂଗ୍ରହ ହିଁ କଲେ ନାହିଁ। ଡିଫେନ୍ସ କରି କରି ଆଉ 14 ଓଭର କମ୍ପ୍ଲିଟ୍ କରିଦେଲେ ଏବଂ ଶେଷ ଓଭରରେ ଅଲ୍ ଆଉଟ୍ ହେଇଗଲେ। ରନ୍ ସଂଗ୍ରହ କରିବା ମୁଖ୍ୟ ଉଦ୍ଦେଶ୍ୟ ନଥିଲା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାନେ ୱିକେଟ୍କୁ ବଞ୍ଚେଇବା। ୱିକେଟ୍ ବଞ୍ଚେଇବା ଦ୍ୱାରା ସେମାନଙ୍କର ମାନେ ସେଠି କାଲକୁଲେସନ୍ ହେଉଥିଲା, ମାନେ ଏମିତି କାଲକୁଲେସନ୍ କରୁଥିଲେ, ନେଟ୍ ରନ୍ ରେଟ୍ ମାନେ ୱିକେଟ୍କୁ ବି ଗଣୁଥିଲେ। ସେଥିପାଇଁ ସେମାନେ ୱିକେଟ୍କୁ ମାନେ ରକ୍ଷା କରୁଥିଲେ, ୱିକେଟ୍କୁ ବଞ୍ଚଉଥିଲେ, ଅଲ୍ ଆଉଟ୍ ନ ହେବା ପାଇଁ ମାନେ ସେମାନେ ଚାହୁଁଥିଲେ। ଆହୁରି ବି ବହୁତ ଜାଗାରେ ଦେଖିଛି, ମାନେ ନେଟ୍ ରନ୍ ରେଟ୍ କାଲକୁଲେସନ୍ ତ ସେମିତି କରାଯାଏ ନାହିଁ। ମାନେ ସବୁ ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ସରିଗଲା ପରେ, ଲିଗ୍ର ସବୁ ମ୍ୟାଚ୍ ସରିଯାଇ ସାରିଲା ପରେ ଯାଇକି ମାନେ ଅନୁମାନ କରିକି ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିଦିଅନ୍ତି ସେମାନେ। ମାନେ ଅନୁମାନରେ ଯିଏ ବେଶୀ ମ୍ୟାଚ୍ ଜିତିଥିବ, ସିଏ ତ ଅଟୋମେଟିକାଲି ମାନେ ଉଚ୍ଚ ସ୍ତରରେ ରହିବ, ପଏଣ୍ଟ ଟେବୁଲର ଉଚ୍ଚରେ ରହିବ। ଆଉ ଯଦି ଦୁଇଟା ଟିମ୍ ସମାନ ସମାନ ମ୍ୟାଚ୍ ଜିତିଛନ୍ତି, ସେଇମାନଙ୍କୁ ମାନେ ଅନୁମାନ କରିକି ମାନେ ନେଟ୍ ରନ୍ ରେଟ୍ ସେମାନେ କାଲକୁଲେସନ୍ କରିଦିଅନ୍ତି। ମାନେ ଧରାଯାଉ ଏଇ ଟିମ୍ କେତେ ରନ୍ କରିଥିଲା, ଆର ଟିମ୍ଟା ଅଲ୍ ଆଉଟ୍ ହେଇଥିଲା କି ନାହିଁ। ଏଇ ଟିମ୍ ଯଦି ଅଲ୍ ଆଉଟ୍ ହେଇଛି, ତାକୁ ବାସ୍ ଅଲ୍ ଆଉଟ୍ ହେଇଯାଇଛି ମାନେ ସିଏ ତାର ରନ୍ ଯେତେ ହେଇଥାଉ ନା କାହିଁକି, ସିଏ ମାନେ ତଳକୁ ହିଁ ଯିବ। ଏମିତି ଭାବରେ ମାନେ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ମାନେ ବିଭିନ୍ନ ବିଭିନ୍ନ ପ୍ରୋସେସ୍ରେ ସବୁ ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିଥାନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଏଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ବହୁତ ଆଗରୁ ମୁଁ ଏଇ ବିଷୟରେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଭାବିଲି ଆଇପିଏଲ୍ ତ ଆଉ ଅଳ୍ପ ଦିନ ଅଛି। ଆଇପିଏଲ୍ରେ ମାନେ ପ୍ରଥମ ଯେଉଁ ଦୁଇଟା ଟିମ୍ ଖେଳିବେ, ସେଇ ଦୁଇଟା ଟିମ୍ରୁ ମାନେ ଉଦାହରଣ ଦେଇକି ତାଙ୍କର ଦୁଇ ତିନିଟା ମ୍ୟାଚ୍ କମ୍ପ୍ଲିଟ୍ ହେଇଯାଇ ସାରିଲା ପରେ ଯାଇକି ମୁଁ ସେଇ ଟିମ୍ରୁ ହିଁ ଆଇପିଏଲ୍, ଏଇ ବର୍ଷ ଆଇପିଏଲ୍ର ହିଁ ଉଦାହରଣ, ନେଟ୍ ରନ୍ ରେଟ୍ କେମିତି କାଲକୁଲେସନ୍ କରାଯାଉଛି, ସେଇ ବିଷୟରେ ଭିଡ଼ିଓ ବନେଇବି। ଯାହାଫଳରେ ଏହି ବର୍ଷ ଆଇପିଏଲ୍ର ଉଦାହରଣ ଦେବା ଫଳରେ ଆପଣମାନେ ବି ସହଜରେ ବୁଝିପାରିବେ ଏବଂ ନିଜେ ମଧ୍ୟ ବୁଝି ସାରିଲା ପରେ କାଲକୁଲେସନ୍ କରିପାରିବେ ଯେ ଆପଣଙ୍କର ପ୍ରିୟ ଟିମ୍ କିଏ, ତାର ନେଟ୍ ରନ୍ ରେଟ୍ ଭବିଷ୍ୟତରେ ନିଜେ ବି ମାନେ କାଲକୁଲେସନ୍ କରିକି ଜାଣିପାରିବେ ଆଉ ବୁଝିପାରିବେ। ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ କହିଲି ଯେ ଏଇ ବର୍ଷ ଆଇପିଏଲ୍ରୁ, ଆଇପିଏଲ୍ ପଏଣ୍ଟ ଟେବୁଲରୁ ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିକି ମୁଁ ଆପଣମାନଙ୍କୁ ଦେଖାଇଦେବି, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେଇଯିବ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଚଳିତ ବର୍ଷ 2021ର ପ୍ରଥମ ମ୍ୟାଚ୍, ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଭାର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହୋଇଥିଲା, ଯେଉଁ ମ୍ୟାଚ୍ରେ କି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ନିର୍ଦ୍ଧାରିତ 20 ଓଭରରେ 159 ରନ୍ ସଂଗ୍ରହ କରିଥିଲା। 20 ଓଭରରେ 159 ରନ୍ ସଂଗ୍ରହ କରିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ମ୍ୟାଚ୍କୁ ଜିତି ନେଇଥିଲା, 160 ରନ୍ ସଂଗ୍ରହ କରିନେଇଥିଲା। ସେ ଜିତିଥିଲା ସତ, କିନ୍ତୁ ସେ ଜିତିବା ପାଇଁ ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। 20 ଓଭରରେ ଏହି ମ୍ୟାଚ୍କୁ ସେ 20 ଓଭରରେ ଜିତିଥିଲା, ଲାଷ୍ଟ ବଲ୍ରେ ଯାଇକି ଜିତିଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯଦି ଆଇପିଏଲ୍ ଖେଳ ଦେଖୁଛନ୍ତି। ନ ଜାଣିଛନ୍ତି, ଯଦି ନ ଜାଣିଥିଲେ କହିଦେଲି, ଜାଣିଗଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଓଭର ଜିତିଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 159 ରନ୍ କରିଥିଲା। ଯଦି ନେଟ୍ ରନ୍ ରେଟ୍ ଜାଣିବା ପୂର୍ବରୁ, ନେଟ୍ ରନ୍ ରେଟ୍ ବିଷୟରେ ଜାଣିବା ପୂର୍ବରୁ, ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ରନ୍ ରେଟ୍ କ'ଣ ଜାଣିବା ଦରକାର। ରନ୍ ରେଟ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର, ନିର୍ଦ୍ଧାରିତ 20 ଓଭରରେ 159 ରନ୍ ସଂଗ୍ରହ କରିଥିଲା। ଆମେ ଯଦି ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍ ଦେଖିବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଓଭର ପିଛା କେତେ ରନ୍ ସଂଗ୍ରହ କରୁଛି, ତାକୁ ହିଁ ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍, ଓଭର ପିଛା ରନ୍ ରେଟ୍ କୁହାଯିବ। ତେବେ 159 ରନ୍ ସଂଗ୍ରହ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ 20 ଓଭର ସଂଗ୍ରହ କରିଥିଲା। 159 ଡିଭାଇଡେଡ଼ ବାଇ 20 କରିଦେବା ଯଦି ଆମେ, ଆପଣ ସ୍କ୍ରିନ୍ର ସାଇଡ଼୍ରେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ 159 ଡିଭାଇଡେଡ଼ ବାଇ 20 ମୁଁ କଲି, ଫଳାଫଳ ଆସିଲା 7.95।
ସେହି 7.95 ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍। ସେହିପରି ଆମେ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସେହି ମ୍ୟାଚ୍ରେ ରନ୍ ରେଟ୍ ଦେଖିବା, ତାହେଲେ 160, ତାର ବି 160 ଡିଭାଇଡେଡ଼ ବାଇ ସେ ଯେହେତୁ 160 ରନ୍ ସଂଗ୍ରହ କରିନେଇଥିଲା 20 ଓଭରରେ, 20 ଓଭର ପର୍ଯ୍ୟନ୍ତ ତାକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଏବଂ ଶେଷ ଶେଷ ବଲ୍ରେ ଯାଇକି ସେ ମ୍ୟାଚ୍ ଜିତିଥିଲା। ତେଣୁକରି 160 ଡିଭାଇଡେଡ଼ ବାଇ 20 କରିବା। ଆପଣମାନେ ଦେଖିପାରୁଥିବେ ସାଇଡ଼୍ ସ୍କ୍ରିନ୍ରେ ମୁଁ 160 ଡିଭାଇଡେଡ଼ ବାଇ 20 କଲି ଏବଂ ତାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ରନ୍ ରେଟ୍ ଆସିଲା 8। ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍ ଆସିଥିଲା 7.95 ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ରନ୍ ରେଟ୍ ଆସିଲା 8। ଆମେ ଧରାଯାଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିବା, ତାହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ରନ୍ ରେଟ୍ରୁ ତାର ବିପକ୍ଷ ଦଳର ରନ୍ ରେଟ୍କୁ ମାଇନସ୍ କରିଦେବା, ବିୟୋଗ କରିଦେବା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ରନ୍ ରେଟ୍ ହେଉଛି 8 ଏବଂ ତାର ବିପକ୍ଷ ଦଳ ଯିଏ ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍ ହେଉଛି 7.95। ମୁଁ ମାଇନସ୍ କଲି, ଆପଣମାନେ ସାଇଡ଼୍ ସ୍କ୍ରିନ୍ରେ ଦେଖିପାରୁଥିବେ, ଫଳାଫଳ ଆସିଲା 0.05। ଏହି 0.05 ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେଟ୍ ରନ୍ ରେଟ୍। ସେହିପରି ଆମେ ଯଦି ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍ରୁ ରୟାଲ ଚ୍ୟାଲେଞ୍ଜର୍ସ, ମାନେ ତା ବିପକ୍ଷ ଦଳରେ ଯିଏ ଥିବ, ତାର ରନ୍ ରେଟ୍କୁ ମାଇନସ୍ କରିବା। ଆମେ ଫାଷ୍ଟ ମୁମ୍ବାଇ ଇଣ୍ଡିଆନ୍ସର ରନ୍ ରେଟ୍ 7.95 ମାଇନସ୍ ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ରନ୍ ରେଟ୍ 8କୁ ମାଇନସ୍ କରିବା, ତାହେଲେ ଆରଟାରେ ଆସିଥିଲା 0.05 ଆସିଥିଲା, ଏଟାର ତ ନିହାତି ଆସିବ -0.05। ତେଣୁକରି ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ ହେଇଗଲା -0.05। ଆପଣମାନେ ପଏଣ୍ଟ ଟେବୁଲରେ ବି ଦେଖିପାରୁଥିବେ, ଏଠି ମୁଁ ପ୍ରଥମ ମ୍ୟାଚ୍ ସରିଗଲା ପରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ପ୍ରଥମ ମ୍ୟାଚ୍ ସରିଯାଇ ସାରିଲା ପରେ ପଏଣ୍ଟ ଟେବୁଲ ଆପଣମାନେ ଦେଖିପାରୁଥିବେ। ମୁଁ ସ୍କ୍ରିନସଟ୍ ମାରିକି ରଖାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ ଯେ ଦୁହିଁଙ୍କର ରନ୍ ରେଟ୍ ଅଛି କେମିତି, ଦେଖିପାରୁଥିବେ ଆପଣମାନେ ସାଇଡ଼୍ରେ।
ସମସ୍ତଙ୍କୁ କହିଦେଉଛି, ମୁଁ ଯେଉଁ ଜାଗାରେ ଭିଡ଼ିଓ ବନାଉଥିଲି ସେ ଜାଗାଟା ହେଉଛି ଆମ ଗାଁ ଏମ୍ଇ ସ୍କୁଲରେ। ସେଠି ଲୋକମାନେ ବହୁତ ଯିବା ଆସିବା କରିବାରୁ ଭିଡ଼ିଓ ବନେଇବା ସମ୍ଭବ ହୋଇପାରିଲାନି। ତେଣୁ ମୁଁ ଘରେ ଆସିକି ଭଏସ୍ ଓଭର୍ କରିକି ଭିଡ଼ିଓ ବନାଉଛି ଯେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଟିମ୍ ଗୋଟିଏ ମ୍ୟାଚ୍ ଖେଳି ସାରିବା ପରେ ତା'ର ନେଟ୍ ରନ୍ ରେଟ୍ କେମିତି କାଲକୁଲେସନ୍ କରାଯାଏ, ତାହା ମୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିକି ପଏଣ୍ଟ ଟେବୁଲ୍ ସହିତ ଦେଖାଇ ଦେଇଛି। ଆପଣମାନେ ଭଲସେ ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗୋଟେ ଟିମ୍ ଦୁଇଟି ମ୍ୟାଚ୍ ଖେଳି ସାରିଲା ପରେ ତା'ର ନେଟ୍ ରନ୍ ରେଟ୍ କେମିତି କାଲକୁଲେସନ୍ କରାଯାଏ। ବର୍ତ୍ତମାନ ମୁଁ ମୁମ୍ବାଇ ଇଣ୍ଡିଆନ୍ସ ତା'ର ଦ୍ୱିତୀୟ ମ୍ୟାଚ୍ ପରେ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ ଆପଣମାନଙ୍କୁ କାଲକୁଲେସନ୍ କରିକି ଦେଖେଇବି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ କରୁନାହିଁ, କାହିଁକିନା ଦୁଇଟା ଯାକ ଟିମ୍ର କାଲକୁଲେସନ୍ କରିକି ଭିଡ଼ିଓ ବନେଇଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ଖାଲି ମୁଁ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ କାଲକୁଲେସନ୍ କରୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ମ୍ୟାଚ୍ରେ ଆର୍ସିବି ସହିତ 159 ରନ୍ ସଂଗ୍ରହ କରିଛି 20 ଓଭର ଖେଳିକି ସମ୍ପୂର୍ଣ୍ଣ ଭାବରେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 152 ରନ୍ ସଂଗ୍ରହ କରିଛି କେକେଆର୍ ସହିତ, ସେଠି ବି ସେ 20 ଓଭର ଖେଳିଛି। ମୁମ୍ବାଇ ଇଣ୍ଡିଆନ୍ସର ଦୁଇଟି ମ୍ୟାଚ୍ ପରେ ଆମେ ଯଦି ତା'ର ରନ୍ ରେଟ୍ ବାହାର କରିବା ପାଇଁ ଚାହିଁବା, ଏଠି ମୁଁ ନେଟ୍ ରନ୍ ରେଟ୍ କଥା କହୁନାହିଁ, ଖାଲି ରନ୍ ରେଟ୍ କଥା କହୁଛି। ତେବେ ଆମେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ରେ ସଂଗ୍ରହ କରିଥିବା ରନ୍ର ଯୋଗଫଳକୁ ଡିଭାଇଡ଼ କରିଦେବା ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ରେ ଖେଳିଥିବା ଓଭରର ଯୋଗଫଳ ସହିତ। ଆପଣମାନେ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବେ ଯେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ଦୁଇଟି ମ୍ୟାଚ୍ରେ ରନ୍ ରେଟ୍ ହେଉଛି 7.775। ଠିକ୍ ଏହି ପ୍ରୋସେସ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ଯାକ ମ୍ୟାଚ୍ରେ ବ୍ୟୟ କରିଥିବା ସମୁଦାୟ ରନ୍ର ରନ୍ ରେଟ୍ ଯଦି ଦେଖିବା ଆମେ, ତେବେ ତାହାର ରନ୍ ରେଟ୍ ହେଉଛି 7.55। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଗୋଟେ ଟିମ୍ ଦୁଇଟି ମ୍ୟାଚ୍ ଖେଳି ସାରିବା ପରେ ସେ ସମୁଦାୟ ସଂଗ୍ରହ କରିଥିବା ରନ୍ର ରନ୍ ରେଟ୍ ଏବଂ ସମୁଦାୟ ବ୍ୟୟ କରିଥିବା ରନ୍ର ରନ୍ ରେଟ୍ ବାହାର କରିବାର ପ୍ରୋସେସ୍, ଯେଉଁ ପ୍ରୋସେସ୍କୁ ମୁଁ 2021 ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଉଦାହରଣ ଭାବରେ ନେଇକି ପଏଣ୍ଟ ଟେବୁଲ୍ ସହିତ କାଲକୁଲେସନ୍ କରିକି ନେଟ୍ ରନ୍ ରେଟ୍ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣ ଏହି ଦୁଇଟି ପ୍ରୋସେସ୍ ଭଲ ଭାବରେ ବୁଝିପାରିଥିବେ। ଯଦି ଏହି ଦୁଇଟି ପ୍ରୋସେସ୍ ବୁଝିପାରିଛନ୍ତି, ତେବେ ଆପଣଙ୍କୁ ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିବା ପାଇଁ ଆଉ କେହି ରୋକିପାରିବେନି, କାହିଁକିନା ଦୁଇଟି ମ୍ୟାଚ୍ ସରିଯିବା ପରେ ବର୍ତ୍ତମାନ ଆମେ ଯଦି ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ ବାହାର କରିବା ପାଇଁ ଚାହିଁବା, ତେବେ ମୁମ୍ବାଇ ଇଣ୍ଡିଆନ୍ସର ଦୁଇଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସଂଗ୍ରହ କରିଥିବା ସମୁଦାୟ ରନ୍ର ରନ୍ ରେଟ୍, ଯାହାକି ମୁଁ ବାହାର କରିଛି, ଆପଣମାନେ ଦେଖିପାରୁଥିବେ 7.775, ତାକୁ ଆମେ ବିୟୋଗ କରିଦେବା ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ରେ ସମୁଦାୟ ବ୍ୟୟ କରିଥିବା ରନ୍ ରେଟ୍ ସହିତ, ଯାହାକି ଆପଣମାନେ ଦେଖିପାରୁଥିବେ ତଳେ ଅଛି 7.55। ବର୍ତ୍ତମାନ ମୁଁ ବିୟୋଗ କରୁଛି 7.775ରୁ 7.55କୁ।
ଯାହାର ଫଳାଫଳ ବାହାରିଲା 0.225। ଏବଂ ଏହା ହିଁ ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଦୁଇଟି ମ୍ୟାଚ୍ ସରିଯିବା ପରେ ତା'ର ନେଟ୍ ରନ୍ ରେଟ୍। ଆପଣମାନେ ପଏଣ୍ଟ ଟେବୁଲରେ ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ସବୁ ରଖେଇଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି, ସ୍କ୍ରିନ୍ରେ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ସ୍କ୍ରିନ୍ରେ ଦେଖାଯାଉଥିବା ଚଳିତ ବର୍ଷ ଆଇପିଏଲ୍ର ପଏଣ୍ଟ ଟେବୁଲକୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଯେଉଁ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ମ୍ୟାଚ୍ ଜିତିକି ଗୋଟିଏ ମ୍ୟାଚ୍ ହାରିଛି ଏବଂ ତା'ର ନେଟ୍ ରନ୍ ରେଟ୍ ହେଉଛି 0.225, ଯାହାକି ମୁଁ ଆପଣମାନଙ୍କୁ କାଲକୁଲେସନ୍ କରିବାର ପ୍ରୋସେସ୍ ବତାଇବା ସହିତ କାଲକୁଲେସନ୍ କରିକି ମଧ୍ୟ ଦେଖେଇଦେଲି ନେଟ୍ ରନ୍ ରେଟ୍ କେମିତି କାଲକୁଲେସନ୍ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆହୁରି ବି ଗୋଟେ ପ୍ରୋସେସ୍ ରହିଯାଇଛି, ଯାହାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ବତେଇବି। ଯଦି ଆପଣ ଏହି ପ୍ରୋସେସ୍ଟି ନ ଜାଣିଛନ୍ତି, ଯଦି ଜାଣିବା ପାଇଁ ଚାହୁଁ ବି ନାହାନ୍ତି, ତାହେଲେ ଆପଣ ଭବିଷ୍ୟତରେ ହୁଏତ ନେଟ୍ ରନ୍ ରେଟ୍ କାଲକୁଲେସନ୍ କରିବାରେ ବହୁତ ବଡ଼ ଭୁଲ କରିପାରନ୍ତି। ତେଣୁକରି ଏହି ପ୍ରୋସେସ୍ଟି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ, ଜାଣିନିଅନ୍ତୁ। ଏହି ପ୍ରୋସେସ୍ଟି କହିବା ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଧରାଯାଉ ଗୋଟେ ଟିମ୍ 20 ଓଭର ବିଶିଷ୍ଟ ଖେଳରେ ନିର୍ଦ୍ଧାରିତ 20 ଓଭରରେ 160 ରନ୍ କରିଛି ଏବଂ ଅନ୍ୟ ଟିମ୍, ବିପକ୍ଷରେ ଥିବା ଟିମ୍ 15 ଓଭରରେ 135 ରନ୍ କରି ଅଲ୍ ଆଉଟ୍ ହେଇଗଲା। ଯଦି ବର୍ତ୍ତମାନ ଦୁଇଟି ଟିମ୍ର ରନ୍ ରେଟ୍ କାଲକୁଲେଟ୍ କରାଯାଏ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଯେଉଁ ଟିମ୍ ଜିତିଛି ତା'ର ରନ୍ ରେଟ୍ ଅପେକ୍ଷା ଯେଉଁ ଟିମ୍ ହାରିଯାଇଛି ତା'ର ରନ୍ ରେଟ୍ ଅଧିକ ଅଛି, ଯାହାକି କେବେ ବି ସମ୍ଭବ ନୁହେଁ। କାହିଁକିନା ଦୁଇଟି ଟିମ୍ ମଧ୍ୟରେ ହାରିଯାଇଥିବା ଟିମ୍ର ରନ୍ ରେଟ୍ ଜିତିଥିବା ଟିମ୍ର ରନ୍ ରେଟ୍ ଠାରୁ ଅଧିକ କେମିତି ହେବ? ତେଣୁକରି ଯଦି ଗୋଟେ ଟିମ୍ ଅଲ୍ ଆଉଟ୍ ହେଇଯାଏ ଏବଂ ସେ ସେହି ମ୍ୟାଚ୍କୁ ହାରିଯାଏ, ସେ ପ୍ରଥମେ ବ୍ୟାଟିଂ କରିଥାଉ କିମ୍ବା ଦ୍ୱିତୀୟରେ ବ୍ୟାଟିଂ କରିଥାଉ, ସେ ଯଦି ଅଲ୍ ଆଉଟ୍ ହେଇକି ମ୍ୟାଚ୍ ହାରିଯାଉଛି, ତେବେ ତାକୁ ସେଇ ଟିମ୍କୁ ନିର୍ଦ୍ଧାରିତ ସବୁ ଓଭର ଖେଳି ନେଇଛି ବୋଲି ଧରାଯାଏ। ଏଠି ଯେଉଁ ଟିମ୍ 15 ଓଭରରେ 135 ରନ୍ କରି ଅଲ୍ ଆଉଟ୍ ହେଇଯାଇଛି ଏବଂ ମ୍ୟାଚ୍ ହାରିଯାଇଛି, ତାକୁ ଧରି ନିଆଯିବ ଯେ ସେ ନିର୍ଦ୍ଧାରିତ 20 ଓଭର ଯାକ ଖେଳି ସାରିଛି, ସେ ଖେଳି ଦେଇଛି 20 ଓଭର ଯାକ ଏବଂ 20 ଓଭରରୁ ହିଁ ତା'ର ରନ୍ ରେଟ୍ କାଲକୁଲେଟ୍ କରାଯିବ। ସ୍କ୍ରିନ୍ର ବାମ ପାର୍ଶ୍ୱ ତଳେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ମୁମ୍ବାଇ ଇଣ୍ଡିଆନ୍ସର 3 ନମ୍ବର ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ସହିତ ଥିଲା, ଯେଉଁ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 150 ରନ୍ ସଂଗ୍ରହ କରିଥିଲା ଏବଂ ସନରାଇଜର୍ସ ହାଇଦ୍ରାବାଦ 20 ଓଭର ବ୍ୟାଟିଂ କରିପାରିନଥିଲା। 19 ଓଭର 4 ବଲ୍ରେ ସେ 137 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା। ଯାହା ଯେଉଁ ଅଲ୍ ଆଉଟ୍ ହେବାର ଉଦାହରଣ ମୁଁ ଟିକେ ପୂର୍ବରୁ ଦେଲି, ଯଦି ଗୋଟେ ଟିମ୍ ଅଲ୍ ଆଉଟ୍ ହେଇଯାଉଛି ନିର୍ଦ୍ଧାରିତ ଓଭର ସରିବା ପୂର୍ବରୁ ଏବଂ ସେ ମ୍ୟାଚ୍କୁ ହାରିଯାଉଛି, ତେବେ ତାକୁ ଧରି ନିଆଯିବ ଯେ ସେ ସବୁ ଓଭର ଖେଳି ନେଇଛି। ଏଠି ଯେହେତୁ 20 ଓଭର ବିଶିଷ୍ଟ ମ୍ୟାଚ୍ ଚାଲିଛି, ତେଣୁକରି ସନରାଇଜର୍ସ ହାଇଦ୍ରାବାଦକୁ ଧରି ନିଆଯିବ ଯେ ସେ 20 ଓଭର ଯାକ ଖେଳି ନେଇଛି ଏବଂ ସେହି ଅନୁସାରେ ତା'ର ରନ୍ ରେଟ୍ ବାହାର କରାଯିବ ଆଉ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ କାଲକୁଲେଟ୍ କରାଯିବ। ତେବେ ଚାଲନ୍ତୁ, ତିନୋଟି ମ୍ୟାଚ୍ ସରିଯିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ ରେଟ୍ କାଲକୁଲେଟ୍ କରିକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ପ୍ରୋସେସ୍ ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ସଂଗ୍ରହ କରିଥିବା ତିନୋଟି ଯାକ ମ୍ୟାଚ୍ର ସ୍କୋରକୁ ମିଶାଇ ଦେଲି ଏବଂ ତାକୁ ଡିଭାଇଡ଼ କରିଦେଲି। ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ମ୍ୟାଚ୍ରେ ଯେତିକି ଓଭର ଖେଳିଛି, ତାର ସମଷ୍ଟିକୁ ଡିଭାଇଡ଼ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁମ୍ବାଇ ଇଣ୍ଡିଆନ୍ସର ତିନୋଟି ମ୍ୟାଚ୍ର ରନ୍ ରେଟ୍ ହେଉଛି 7.683। ଠିକ୍ ସେହିପରି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ମ୍ୟାଚ୍ରେ ଯେତିକି ରନ୍ ବ୍ୟୟ କରିଛି, ତାର ରନ୍ ରେଟ୍ ହେଉଛି 7.316। ଆପଣମାନଙ୍କୁ ତ ପ୍ରୋସେସ୍ କହିଦେଇଛି, ତା ପାଇଁ ଆଉ ଏତେ ବେଶୀ ସମୟ ନେଉନାହିଁ। ବର୍ତ୍ତମାନ ଆମେ 7.683ରୁ 7.316କୁ ମାଇନସ୍ କରିଦେଲେ ମୁମ୍ବାଇ ଇଣ୍ଡିଆନ୍ସର ତିନୋଟି ମ୍ୟାଚ୍ ପରେ ତା'ର ନେଟ୍ ରନ୍ ରେଟ୍ ପାଇଯିବା। ଚାଲନ୍ତୁ, ମୁଁ କାଲକୁଲେଟ୍ କରିଦେଉଛି। 7.683 minus 7.316, ତା ରେଜଲ୍ଟ ବାହାରିଲା 0.367। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁମ୍ବାଇ ଇଣ୍ଡିଆନ୍ସର ପଏଣ୍ଟ ଟେବୁଲରେ ତା'ର ନେଟ୍ ରନ୍ ରେଟ୍। ମୁଁ ଯେଉଁ ସମୟରେ ଭିଡ଼ିଓ ବନାଉଛି, ସେହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ମ୍ୟାଚ୍ରେ ଜିତିକି ଗୋଟିଏ ମ୍ୟାଚ୍ ସେ ହାରିଯାଇଛି ଏବଂ ତା'ର ନେଟ୍ ରନ୍ ରେଟ୍ ହେଉଛି 0.367। ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରୁଥିବେ ପଏଣ୍ଟ ଟେବୁଲ୍। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆପଣ ଯଦି କେହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କୁ ମୁଁ କିଛି କହୁନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କିଛି କହୁନାହିଁ, କମେଣ୍ଟ ଫମେଣ୍ଟ କରିବା ପାଇଁ କିଛି କହୁନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟିକୁ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ବହୁତ କଷ୍ଟ କରି ମୁଁ ଏ ଭିଡ଼ିଓଟିକୁ ବନେଇଥିଲି। ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ସେଇଟା ହିଁ ମୋ ପାଇଁ ବହୁତ।